ନିଶ୍ଚିତ ଭାବରେ ସ୍ୱସ୍ତିକା, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ ଜନତା ମଇଦାନରେ, ଯେଉଁ ଆୟୋଜିତ ହେବାକୁ ଅଛି ସୁଭଦ୍ରା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ ବର୍ତ୍ତମାନ ଏଇଠୁ। ତେଣୁ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଜୋରଦାର ଆରମ୍ଭ ହୋଇଯାଇଛି। ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ନେବା ପାଇଁ ଚେଷ୍ଟା କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରକାରର ପ୍ରସ୍ତୁତି ଏ ଜାଗାରେ କରାଯାଉଛି। ଏବଂ ବର୍ତ୍ତମାନ ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି, ଯାଞ୍ଚ ଟିମ୍ ଆସିକି ପହଞ୍ଚୁଛନ୍ତି। ଡଗ୍ ସ୍କ୍ୱାଡ୍ କଥା କୁହନ୍ତୁ, ବମ୍ ସ୍କ୍ୱାଡ୍ କଥା କୁହନ୍ତୁ, ସବୁ ଜାଗାରେ ଯାଞ୍ଚ କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଜନତା ମଇଦାନ ଏବଂ ଜନତା ମଇଦାନ ଚାରିପାଖରେ ଥିବା ଅଞ୍ଚଳଗୁଡ଼ିକୁ ଯାଞ୍ଚ କରାଯାଉଛି। କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ରଖାଯାଇପାରିବ, ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇପାରିବ, ତାକୁ ନେଇକି ଦୃଷ୍ଟି ଦିଆଯାଇଛି। ତେଣୁ ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ବର୍ତ୍ତମାନ ସମୟରେ ଏ ଜାଗାର ସୁରକ୍ଷାକୁ ଯାଞ୍ଚ କରୁଛନ୍ତି। ଏ ଚିତ୍ର ମଧ୍ୟ ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ ଜନତା ମଇଦାନ ପରିସରରୁ। ପ୍ରତି କିଛି ସମୟ ବ୍ୟବଧାନ ଭିତରେ ହିଁ ଏ ଜାଗାରେ ଯାଞ୍ଚ କରାଯାଉଛି ଟିମ୍ ପକ୍ଷରୁ। ଏବଂ ତା ବ୍ୟତୀତ ଦେଖନ୍ତୁ, 70,000ରୁ ଅଧିକ ଲୋକଙ୍କର ସମାଗମ ଏ ଜାଗାରେ ହେବାକୁ ଯାଉଛି ବା ଆକଳନ କରାଯାଇଛି। ତେଣୁ ତାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପାଖାପାଖି 81 ପ୍ଲାଟୁନ୍ ପୋଲିସ ଏ ଜାଗାରେ ନିୟୋଜିତ ରହିବେ। ତା ସହିତ ଯେହେତୁ ବହୁ ସଂଖ୍ୟାର ମହିଳାମାନେ ଆସିବେ, ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମହିଳା ପୋଲିସ ଫୋର୍ସ ମଧ୍ୟ ଏ ଜାଗାରେ ନିୟୋଜନ କରାଯାଇଛି। ଏବଂ ତା ବ୍ୟତୀତ ଦେଖନ୍ତୁ, ୱାଟକୋ କଥା କୁହନ୍ତୁ, ବିଏମସି କଥା କୁହନ୍ତୁ, ସମସ୍ତ ଅଧିକାରୀ ବର୍ତ୍ତମାନ ସମୟରେ ଏ ଜାଗାକୁ ବୁଲିକି ଯାଉଛନ୍ତି। ୱାଟକୋ ଅଧିକାରୀମାନେ ମଧ୍ୟ କିଛି ସମୟ ପୂର୍ବରୁ ଏ ଜାଗା ବୁଲିକି ଦେଖୁଥିଲେ ଜଳର ବ୍ୟବସ୍ଥା ଅଛି କି ନାହିଁ, କିମ୍ବା ଭ୍ରାମ୍ୟମାଣ ଟଏଲେଟ୍ ଗୁଡ଼ିକ ଯେଉଁ କରାଯାଇଛି ବିଏମସି ପକ୍ଷରୁ ତାର ବ୍ୟବସ୍ଥା ଠିକ୍ ଭାବରେ ହୋଇଛି କି ନାହିଁ। କାରଣ 70,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଏଠାରେ ଦେଖିବାକୁ ମିଳିବ କାଲି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ମହିଳାମାନେ ଏଠି ଆସି ଏକାଠି ହେବେ। ପ୍ରଧାନମନ୍ତ୍ରୀଙ୍କର ଯେହେତୁ କାର୍ଯ୍ୟକ୍ରମ ରହିଛି, ସୁଭଦ୍ରା ଯୋଜନାର ଶୁଭାରମ୍ଭ ରହିଛି, ସୁଭଦ୍ରା ଯୋଜନାକୁ ନେଇ ମହିଳାମାନଙ୍କ ଭିତରେ ଯେଉଁ ଉତ୍ସାହ ଆଗ୍ରହ ରହିଛି ତାହା ମଧ୍ୟ ଆମେ ଦେଖିବାକୁ ପାଇଲୁ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଜନସମାଗମ ବହୁ ସଂଖ୍ୟାରେ ହେବାକୁ ଯାଉଛି ଏ ଜାଗାରେ, ତେଣୁ ତାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି ଏ ଜାଗାରେ କରିବା ପାଇଁ ଚେଷ୍ଟା କରାଯାଉଛି। ଷ୍ଟେଜ ଗୁଡ଼ିକ, ଷ୍ଟେଜ ପାଖରେ ଏବଂ ଷ୍ଟେଜ ଠାରୁ ଦୂରରେ ଯେଉଁ ଚେୟାର ଗୁଡ଼ିକ ଆରେଞ୍ଜ କରାଯାଇଛି ସାଧାରଣ ଜନତା ବସିବା ପାଇଁ, ସେଠାରେ କେମିତି ବର୍ଷାକୁ ଆଖି ଆଗରେ ରଖି ତାର ପ୍ରୋଟେକ୍ସନ କରାଯାଇଛି, ଏ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଇଛି। ଏବଂ ପ୍ରତି କିଛି ସମୟ ବ୍ୟବଧାନ ପରେ ହିଁ ଏ ଜାଗାର ଯାଞ୍ଚ କରାଯାଉଛି ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡଙ୍କ ଦ୍ୱାରା। ଏବଂ ତା ବ୍ୟତୀତ ଯଦି ଦେଖିବା ରୋଡ କଥା, ଆପଣ ଯେମିତି କହୁଥିଲେ, ଯେଉଁ ସ୍ଥାନରୁ ଅର୍ଥାତ୍ ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ଯେଉଁ ଗୁରୁତ୍ୱପୂର୍ଣ୍ଣ ଛକ ଗୁଡ଼ିକ ରହିଛି, ସେ ଛକରେ ବର୍ତ୍ତମାନ ସମୟରୁ ହିଁ ପୋଲିସ କର୍ମୀ ବା ସୁରକ୍ଷା କର୍ମୀଙ୍କୁ ଡିପ୍ଲଏଡ୍ କରାଯାଉଛି, ଯେଉଁ କାରଣରୁ ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ ସେଠାରେ ଯେମିତି କୌଣସି ସୁରକ୍ଷା ବ୍ୟବସ୍ଥାରେ ଖିଲାପ ନ ଦେଖାଯାଏ। ତେଣୁ ଆଜିଠାରୁ ହିଁ ସେ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ତା ବ୍ୟତୀତ ଜନତା ମଇଦାନ ପରିସରର ଚିତ୍ର ଆମେ ଯାହା ଦେଖାଉଛୁ, ବର୍ତ୍ତମାନ ସମୟରେ ଯାଞ୍ଚ ଚାଲିଛି। ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ଏ ଜାଗାକୁ ଆସୁଛନ୍ତି ଏବଂ ନିଜ ନିଜ ଦାୟିତ୍ୱ ଯାହା ରଖାଯାଇଛି ତାଙ୍କ ଭାଗରେ ତାହା କେତେ ବାଟ କାର୍ଯ୍ୟକାରୀ ହେଲାଣି ଏବଂ କେତେ କାମ ବାକି ରହିଛି ଏବଂ କେଉଁଭଳି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ଏସବୁ ଜିନିଷ ସାରିବାର ଆବଶ୍ୟକତା ଅଛି, ସେ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ସ୍ୱସ୍ତିକା।
ଧନ୍ୟବାଦ ମନୀଷା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।